ଶୀତ ଆସିଲେ ସଜେଇ ହୁଏ ଚିଲିକା। ପର୍ଯ୍ୟଟକଙ୍କୁ ଆକର୍ଷିତ କରନ୍ତି ବିଦେଶାଗତ ପକ୍ଷୀ। ମନଲୋଭା ସବୁ ଉପାଦାନ ସାଇତି ରଖିଛି ଚିଲିକା। ଶୀତଦିନେ ବୁଲିଯିବାକୁ ଯୋଜନା କରୁଛନ୍ତି କି? ଯଦି କରୁଛନ୍ତି, ତେବେ ପିଲାଛୁଆ ହୁଅନ୍ତୁ ନା ସାଙ୍ଗସାଥୀଙ୍କ ସହ ଥରେ ଚିଲିକା ବୁଲି ଆସନ୍ତୁ। ଦେଖିବେ କେମିତି ଆପଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଚିଲିକା ରାଣୀ। ରାମସାରର ମାନ୍ୟତା ପାଇଥିବା ଚିଲିକା କାହିଁ କେଉଁ କାଳରୁ ପର୍ଯ୍ୟଟକଙ୍କ ପ୍ରିୟ ସ୍ଥାନ ପାଲଟିଛି। ଚିଲିକା ଛାତିରେ ବୋଟ୍ରେ ଗଲାବେଳେ ବିରଳ ଇରାୱାଡି ଡଲଫିନ୍ ଓ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ଆପଣଙ୍କୁ ଆକର୍ଷିତ କରିବେ ନିଶ୍ଚୟ।
ଏସବୁ ଐତିହ୍ୟ ସମ୍ପନ୍ନ କ୍ଷେତ୍ର। ଗଡ଼କୋକଲରେ ପ୍ରଭୁ 16 ଥର ବ୍ରହ୍ମଘାଟରେ ଓହ୍ଲେଇଛନ୍ତି ଏବଂ ବସିଛନ୍ତି ସବୁ ଚିଲିକା କୂଳରେ। ଗୋଟେ କଥା ମନେ ପଡ଼ୁଛି, ତୋର ମନୋରମ ତୀରେ ତିଆରିଲେ ଶାନ୍ତି ନିବାସ, କଳି ଭାଗବତ କବି ଅଭିରାମ ପରମହଂସ। କୁମାର କବିଙ୍କର ଏଇ ଯେଉଁ ପଦ ଯେ ଚିଲିକା କୂଳରେ ଅଭିରାମ ପରମହଂସ ଯୁଗାବତାର ଯେତେବେଳେ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଅନେକ ତତ୍ତ୍ୱ କଳିଯୁଗର ଲୋକମାନଙ୍କ ପାଇଁ ସେ ମଧ୍ୟ ଦେଇଛନ୍ତି।
ଆକ୍ଚୁଆଲି ବହୁତ ହି ବଢ଼ିଆ ଜାଗା କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସନ୍ତୁ। ଏଇଠି ଯେଉଁ ଆସିଛନ୍ତି ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ ଆସିଛନ୍ତି, ତାର ଲୁକ୍ସ ଗୋଟେ ଅଲଗା। ବୋଟିଂର ମଜା ଆପଣ ବହୁତ ସୁନ୍ଦର ଭାବରେ ପାଇପାରିବେ ଏଇଠି। ନାଇଟ୍ ଷ୍ଟେ କରନ୍ତୁ, ମୁଁ କହିବି ଏଇଠି ବହୁତ ହି ଆପଣଙ୍କୁ ଗୋଟେ ଭଲ ପ୍ଲେଜେଣ୍ଟ ଏକ୍ସପିରିଏନ୍ସ ମିଳିବ ନିହାତି ଭାବରେ। ତ ସମସ୍ତେ ଆସନ୍ତୁ, ସାଙ୍ଗମାନଙ୍କୁ ନେଇକି, ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ବଢ଼ିଆ ଆପଣ ଏକ୍ସପିରିଏନ୍ସ ପାଇକି ଯିବେ।
ନଳବଣ, ରାଜହଂସ ଇକୋ ରିଟ୍ରିଟ୍ ଏବଂ ସାତପଡ଼ାର ଡଲଫିନ୍ ଖୁବ୍ ଆନନ୍ଦ ଦେବ। ସବୁ କ୍ଳାନ୍ତ ଅବସାଦରୁ ମନକୁ ହାଲୁକା କରିଦେବ। ବୋଟ୍, ଡଙ୍ଗା, ଭସା ପୋଲରେ ଚିଲିକା ମଝିରେ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋଲୋଭା। ଏଠିକାର ଅନ୍ୟତମ ଆକର୍ଷଣ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠ। କିମ୍ବଦନ୍ତୀ, ବିଶ୍ୱାସ ଓ ଉତ୍ସାହର ପୀଠ ମାଙ୍କ ମନ୍ଦିର। ଚଳିତ ବର୍ଷର ପର୍ଯ୍ୟଟନ ଋତୁ ଆରମ୍ଭରୁ ସାତପଡ଼ାକୁ ଛୁଟିଲେଣି ପର୍ଯ୍ୟଟକ। ଇରାୱାଡି ଡଲଫିନ୍ ଦେଖିବା ସହ ସେଲ୍ଫି ପାଇଁ ଖୁବ୍ ଜମୁଛି ଭିଡ଼।
ଚିଲିକା ଭିତରକୁ ଯାଇକି ମାନେ ସେଠି ଆଇଲ୍ୟାଣ୍ଡସରେ ନାଇଟ୍ ଷ୍ଟେ କରିକି ଆମେ ଯେଉଁ ଆସିବାର କାଲି ରାତିର ଯେଉଁ ଏକ୍ସପିରିଏନ୍ସ ଥିଲା, ମାନେ ଅବର୍ଣ୍ଣନୀୟ ଯେଉଁଟାକୁ କୁହାଯାଇପାରିବ। ଥଣ୍ଡା ତ ଏବେ ପାଗ ତ ବହୁତ ହି ମସ୍ତ ଅଛି। ଆଉ ଯାହା କୁହନ୍ତୁ, ନାଇଟ୍ ଷ୍ଟେ ମାନେ ସାତପଡ଼ା ଆସିକି ନାଇଟ୍ ଷ୍ଟେ କରିବାର ମଜା ସେଇଟା ଯିଏ ଆସିଛନ୍ତି ସେମାନେ ହିଁ କହିପାରିବେ। ଆଉ ବହୁତ ହି ଖୁସି ଆମେ।
ଚିଲିକା ଏସିଆ ମହାଦେଶର ସର୍ବବୃହତ୍ ଲୁଣି ହ୍ରଦ। ଭାରତର ପ୍ରଥମ ରାମସର ଆର୍ଦ୍ରଭୂମି ଭାବେ ସୁପରିଚିତ। ଶୀତଦିନେ ସ୍ଥାନୀୟ ପକ୍ଷୀଙ୍କ ସହ ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହୋଇଥାଏ ଏହି ହ୍ରଦ। ଥରେ ଆସି ପ୍ରକୃତିର ଏହି ଅନନ୍ୟ ଅବଦାନକୁ ମନଭରି ଉପଭୋଗ କରନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।